ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ରକି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଜାଣିଥିବେ ତ, ଏଇଟା ଭାଦ୍ରବ ମାସ ଚାଲିଛି, ଖୁଦୁରୁକୁଣୀ ସିଜନ୍। ଆମେ ଯାଇଥିଲୁ ଖୁଦୁରୁକୁଣୀ ମୂର୍ତ୍ତି ଦେଖିବା ପାଇଁ। ଆମ ଗାଁରେ ହେଇଥିଲା। 10 12ଟା କି 15ଟା ପାଖାପାଖି ମୂର୍ତ୍ତି ଆମେ ଦେଖିଛୁ। ଚାଲନ୍ତୁ, ଆମେ ଯାଇଥିଲୁ ବୁଲିବାକୁ, କେମିତି ଏନ୍ଜୟ କଲୁ। ଆମେ ତ କିଛି ବି ଆମର ନିଜର ଭିଡ଼ିଓ କରିନୁ। ଯାଇଥିଲୁ ସାହିରେ ତିନି ଜଣ ଚାରି ଜଣ ଯାଇଥିଲୁ ଆମ ନିଜ ଗାଡ଼ିରେ। ସବୁ ଜାଗାର ଭିଡ଼ିଓ କିଛି କିଛି କରିଛି। ଚାଲନ୍ତୁ, ଆପଣମାନଙ୍କୁ ସେଇଟା ଦେଖେଇବି। ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ କହିବେ କେମିତି ଆମ ଗାଁରେ ଡେକୋରେଟ୍ ହେଇଛି, କେମିତି ମୂର୍ତ୍ତି ସବୁ, ଖୁଦୁରୁକୁଣୀଙ୍କର ମୂର୍ତ୍ତି କେମିତି ଲାଗିଲା ଆପଣମାନଙ୍କୁ, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ।
ଇଏ ତାଙ୍କର ସବୁ ବୁଲୁଛନ୍ତି ନାଇଁ?
ବୋଉଲ, ଆମେ ଏଇଟା ଜୁମ୍ କରିକି ଆଣିଲେ ଆସିବ। ଏଇଟା ସିମ୍ପଲ୍ ରହିଛି ନା, ଏଠି ଟିକେ ଟିକେ ଖାଲି ଲିଚୁ ଲାଗିଛି। ଆଉ
ମୁଁ ଏଇପଟ ଏରିଆ ଦେଖିନି ଟୋଟାଲି।
ସେଇଆ।
ଏଇଟା ବଢିଆ ହେଇଛି।
ଏଇ ସାଇଡଟା ବଢ଼ିଆ ହେଇଛି। ହଁ, ପୁରା ମୁଣ୍ଡରୁ ସେ ମୁଣ୍ଡ ଯାଏ ବଢ଼ିଆ ହେଇଛି ଏଇଟା।
ଏଇଠି ହିଁ ପଇସା ଖର୍ଚ୍ଚ ହେଇଛି।
ହଁ, କୁଦିଆରି ମୂର୍ତ୍ତି ଲୋ ତାଙ୍କର। ସବୁ ବର୍ଷ ଦେଖୁନ କେତେ କେତେ ମୂର୍ତ୍ତି କଷ ହେଇଛି ନା। ଟେଣ୍ଟଟା ଦୁନିଆ ଟଙ୍କା ହେଇଥିବ ନା, ଗୋଟେ ଗେଟ୍ କରିବାକୁ କେତେ ଟଙ୍କା ଟେଣ୍ଟ ନା, କଷ ହେଇଛି। ବାଦଲପୁରରେ ରହିଗଲ, ବାଦଲପୁର ସ୍କୁଲରେ।
ଆଉ ସେ ମଝିରେ ଗୁଡ଼ା କରିନାହାନ୍ତି, ମଝିରେ ଗୁଡ଼ା କରିଥିବେ।
ତାଲା ପକେଇ ଦେଇଛି ଗେଟ୍। ଏ ଦେଖୁନ, ତାଲା ପକେଇ ଯାଇଲଣି।
ତାଲା।
ପୁରା ସାଢ଼େ ହେଇଛି।
ପୁରା ଏକଦମ ଗାଁ ସେପଟକୁ ହେଇଛି ରାଜମହଲ। ଶ୍ୱଶୁର ଘର ଭାରି ଦୂର ବାଟ ହେଇଛି। ହଁ, ଷଣ୍ଡକୁ ଉଠେଇ ଦିଅ।
ଏଇ।
ଚନ୍ଦୁକୁ କହିଲି, ମୁଁ କହିଲି ତୁ ଗୋଟେ ସର।
ସବୁଆଡ଼େ ଯୋଉଠି ଦେଖିଲି ଲିଚୁମାଳ ନା। ହଁ, ଆଉ ଦୁଇ ଚାରିଟା ଦିନ ଗଲେ ଶେଷ, ଗାଁ ସୁନସାନ ଆଉ ନା ଲେଖା ବି ଯୁଆଡ଼େ ଆସିବ ଅନ୍ଧାର ନା। ଏଇଠି ଆଗରେ ଆଉ ଗୋଟେ ସବୁଠି ଗୀତ ବାଜୁଛି। ଆମେ ସାବିତ୍ରୀ କହିଲି ମାଗଣା ଇଣ୍ଟେକ୍ସ ନେଇକି ବଜେଇଥାନ୍ତା, ରାଜି ଆମେ ନାଚିଥାନ୍ତୁ। ଏଇପଟେ ଏଇପଟେ
ଜାଗା ଦେଖିକି କରୁଛି।
मेरा देखा था भोपाल में।
ଏଇଟା ଭଲ। ଇଏ ପୋଖରୀକି ଦେଇନାହାନ୍ତି।
ଇଏ ଆମକୁ ଅପେକ୍ଷା
ଆପଣମାନେ ତ ଦେଖିଲେ ଭିଡ଼ିଓଟିକୁ, ଆପଣମାନେ କେମିତି ଏନ୍ଜୟ କଲେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଯେଉଁଦିନ ଦେଖିବାକୁ ଯାଇଥିଲି, ମୁଁ ବହୁତ ଏନ୍ଜୟ କରିଛି। ବହୁତ ସେ ଲାଇଟ୍, ସେ ଯେଉଁ ସାଉଣ୍ଡ ବକ୍ସ ବାଜୁଥିଲା, ଆଉ ଯେଉଁ ବାଡ଼ୁଅ ଝିଅମାନେ ତାଙ୍କର ଜଲୁଆ ଦେଖାଉଥିଲେ ଯେଉଁ ରାତି ଅନିଦ୍ରା ହେଇକି, ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ଆମେ ବି ସେମିତି ଆମ ବାଡ଼ୁଅ ବେଳେ କରିଥିଲୁ, କିନ୍ତୁ ଆଉ ତ ସେଦିନ ନାହିଁ। ଆଉ ଏବେ ବାହାସାହା ହେଇକି ସାଂସାରିକ ହେଲୁଣି। ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଏନ୍ଜୟ କଲେ। ମୁଁ ଠିକ୍ସେ ଭିଡ଼ିଓ କରିପାରିନଥିଲି, କାହିଁକି ନା ମୁଁ ଫଟୋ ବି ମୋ ଫୋନ୍ରେ ଉଠେଇଥିଲି ଠାକୁରଙ୍କର, ସବୁ ଠାକୁରଙ୍କର ଭଲ ଫଟୋ ଭଲ ଆସିଛି, କିନ୍ତୁ ଭିଡ଼ିଓ ଆମେ ଯାଇଥିଲୁ ଅଟୋରେ ତିନି ଜଣ ଲେଡ଼ିଜ୍, ତିନି ଜଣ ଯାଇଥିଲୁ। ସେମାନେ ବି ତାଙ୍କ ଫୋନ୍ରେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରୁଥିବେ, ସେମାନେ ବି ତାଙ୍କ ଫୋନ୍ରେ ଫଟୋ ଉଠାଉଥିଲେ। ସେଥିପାଇଁ ମୋତେ ଟିକେ ଭିଡ଼ିଓ କଲାବେଳକୁ ଟିକେ ଠାକୁରଙ୍କର ମୁହଁ ଟିକେ ଜାଲିଜାଲି ଆସିଲା। କିଛି ବି ଖରାପ ଭାବିବେନି। ଭସାଣି ହେବ ଆଉ 2 ଦିନ ଗଲେ, ଶୁକ୍ରବାରରେ ଭସାଣି ହେବ। ନିଶ୍ଚିନ୍ତ ଆପଣମାନଙ୍କୁ କମେଣ୍ଟ, ସରି, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ଭସାଣିରେ ଠାକୁରଙ୍କର କ୍ଲିଅର୍ ଫଟୋ, ଆପଣମାନଙ୍କୁ ଭିଡ଼ିଓ ପାଇପାରିବେ। ଖୁଦୁରୁକୁଣୀର ପ୍ରସେସନ୍ ପ୍ଲସ୍ ଯେଉଁ ଠାକୁରଙ୍କର ନନପାତି ଠାକୁରଙ୍କର ପ୍ରସେସନ୍ ନିଶ୍ଚିନ୍ତ ଦେଖିପାରିବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। Bye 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 bye.